ଲୋକସଭାରେ ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଉତ୍ତର ହେଉଛି ଶ୍ରୀ ରବି ରାୟ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଥମ ମହିଳା କିଏ? ବୀଣାପାଣି ମହାନ୍ତି। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ନାମ କ'ଣ? ମାନ୍ୟବର ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ମହିଳା IAS କିଏ? ପ୍ରଜ୍ଞା ପାରମିତା ଦାସ। ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଓଡ଼ିଶା ତଥା ଭାରତର ପ୍ରଥମ ମହିଳା ଓକିଲ କିଏ? ସୁଧାଂଶୁ ବାଳା ପ୍ରଧାନ। ଓଡ଼ିଶାର ପ୍ରଥମ ମହିଳା ଅଧ୍ୟକ୍ଷା କିଏ? ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀ ନିର୍ଦ୍ଦେଶିକା କିଏ? ବୀଣା ଦେବୀ। ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି କିଏ? ମାଧବୀ ଦାସ। ଓଡ଼ିଶାର ପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ? ବସନ୍ତ ମଞ୍ଜରୀ ଦେବୀ।